ଭକ୍ତି ସମର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ବୈଚିତ୍ର୍ୟମୟ ଶ୍ରୀମନ୍ଦିର, ବିଚିତ୍ର କଳା ଠାକୁର କାଳିଆ ସାଆନ୍ତ, 12 ମାସରେ 13 ଯାତ୍ରା ଏବଂ ଅନେକ ଉପଯାତ୍ରା। ନୀଳା କ୍ଷେତ୍ରରେ ରହି ଲୀଳା କରୁଛନ୍ତି ମହାପ୍ରଭୁ। ଚାରିଯୁଗର ଲୀଳା ଏଠି ମହାପ୍ରଭୁ କରୁଛନ୍ତି। ସେ ଲୀଳା ଭିତରେ ସ୍ୱତନ୍ତ୍ର ଲୀଳା ହେଉଛି ମହାପ୍ରଭୁଙ୍କର ସ୍ନାନ ଏବଂ ଗୁଣ୍ଡିଚା ଲୀଳା। ତେଣୁ ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ନୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ସ୍ନାନ ପୂର୍ଣ୍ଣମୀ ଠାରୁ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଯେଉଁ ଅନବସର ତିଥି 15 ଦିନ କାଳ ମହାପ୍ରଭୁ ନିଜକୁ ଅନବସର ତାଟି ମଧ୍ୟରେ ଆବଦ୍ଧ କରି ରଖିଥାନ୍ତି। ବିଭିନ୍ନ ଉପଚାରମାନ ମହାପ୍ରଭୁଙ୍କୁ ଚିକିତ୍ସା ବା ଶୁଶ୍ରୂଷା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଏ। ଯେପରିକି ପଞ୍ଚମୀ ଦିନ ଫୁଲୁରି ତେଲ ଲାଗି ହେଇଥାନ୍ତି, ମହାପ୍ରଭୁଙ୍କର ଦଶମୀ ତିଥିରେ ଚକା ବିଜେ ହେଇଥାନ୍ତି, ଦଶମୂଳ ପାଚନ ସେବନ କରିଥାନ୍ତି ଏବଂ ଏକାଦଶୀ ତିଥିରେ ଖଳି ଲାଗି ଏକାଦଶୀ ତାକୁ କୁହାଯାଏ। ଖଡ଼ି ପ୍ରସାଦ ସ୍ୱତନ୍ତ୍ର ଭାବରେ ଶୁଦ୍ଧ ସୁଆରଙ୍କ ଘରୁ ବାଜା ଘଣ୍ଟ କାହାଳି ପଟୁଆରରେ ଶ୍ରୀମନ୍ଦିରକୁ ପ୍ରେରଣ କରାଯାଇଥାଏ ଏବଂ ମହାପ୍ରଭୁ ରାତ୍ରିର ନିଶାର୍ଦ୍ଧ କାଳରେ 15 କିଲୋ ସର୍ବାଙ୍ଗ ହୋଇଥାନ୍ତି। ଚନ୍ଦନରେ ସର୍ବାଙ୍ଗ, ସମଗ୍ର ଶରୀରକୁ ସର୍ବାଙ୍ଗ କରାଯାଇଥାଏ। ଏ ଚନ୍ଦନ ସ୍ୱତନ୍ତ୍ର ଭାବରେ ସୁଗନ୍ଧିତ ଚନ୍ଦନ କର୍ଣ୍ଣାଟକ ପ୍ରଦେଶରୁ ବାଙ୍ଗାଲୋରରୁ ଅଣାଯାଇଥାଏ ଏବଂ ତାକୁ ଘୋରିକିରି ଘଟୁଆରୀ ସେବକମାନେ ତା ଦେହରେ କସ୍ତୁରୀ ଆଦି ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟକୁ ପ୍ରକ୍ଷେପ ଦେଇଥାନ୍ତି। ତାହା ମହାପ୍ରଭୁଙ୍କର ସମସ୍ତ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ ଏବଂ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ତତ୍ପରେ ଅନେକ ଗୋପନୀୟ ନୀତି ଭିତରେ ଖଳି ଲାଗି ସମ୍ପୂର୍ଣ୍ଣ ହୋଇଥାଏ, ଯେଉଁଟାକି ଖଡ଼ି ପ୍ରସାଦ ରୂପେ ବାହାରକୁ ବାହାରିଥାଏ, ରାଜନଗରକୁ ବିଜେ କରିଥାଏ। ଏବଂ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି ରହିଥାଏ, ଯାହାକୁ କି କୁହାଯାଏ ଘଣା ଲାଗି। ଏଇ ଘଣା ଲାଗି କହିବାର ତାତ୍ପର୍ଯ୍ୟ, ଘଣା ଅର୍ଥାତ୍ ପୂର୍ବ କାଳରେ ବଡ଼ ବଡ଼ ଘଣା ଯେଉଁଟାକି କଳା ପାଣି ସଜା ଦିଆଯାଉଥିଲା ଯେତେବେଳେ ଲୋକମାନଙ୍କୁ, ସେମାନଙ୍କୁ ସବୁ ଘଣାରେ ତୈଳକୁ ପେଡ଼ିବାକୁ ପରିଶ୍ରମ କରିବାକୁ, ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ୁଥିଲା, ସେଇଟା ଘଣା ପ୍ରସ୍ତୁତ ହୋଇଥିଲା। ମହାପ୍ରଭୁ ଯେହେତୁ ଶ୍ରୀଅଙ୍ଗ ସୁବିଶାଳ, ଶ୍ରୀଭୁଜେ ଦୈତାପତି, ତେଣୁ ଶ୍ରୀଭୁଜେ ହିରଣ୍ୟ ବିଦାରଣ, ଶ୍ରୀଭୁଜେ ଦୁଷ୍ଟ ଦାନବ ଦଳନ ବୋଲି କୁହାଯାଏ। ତେଣୁ ସେ ମହାପ୍ରଭୁ ଅଚଳ ମହାମେରୁ, ତାଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରଦାନ କରିବା ପାଇଁ ପର୍ଯ୍ୟାୟକ୍ରମେ ଅନେକ ପ୍ରକାର ଲେପ ପ୍ରସ୍ତୁତ କରାଯାଇଥାଏ। ବାସୁଙ୍ଗା ପାଟ ଯେଉଁଟାକି ପାଟରା ସେବକମାନେ ପ୍ରଦାନ କରିଥାନ୍ତି, 25 ହାତ ଲମ୍ବର ଅପୂର୍ବ ସେ ପାଟ, ତାକୁ ମଧ୍ୟ ପରିଧାନ କରିଥାନ୍ତି ମହାପ୍ରଭୁ। ତା ସହିତ ଚନ୍ଦନ, ତା ସହିତ ଖଡ଼ି ପ୍ରସାଦ, ଅନେକ ଜିନିଷ ମଧ୍ୟ ଲାଗି କରାଯାଇଥାଏ, କସ୍ତୁରୀ, କେଶର ଇତ୍ୟାଦି ଲାଗି କରାଯାଇଥାଏ। ଏହି ସମସ୍ତ ଲାଗି ନୀତି ଗୁଡ଼ିକ ସହିତ ଅନେକ ଗୋପନୀୟ ନୀତି ମଧ୍ୟ ପାଳନ କରାଯାଇଥାଏ, ଯାହାକୁ କି କୁହାଯାଏ ଘଣା ଲାଗି ନୀତି। ତେଣୁ ସେଇ ଘଣା ଲାଗି କାର୍ଯ୍ୟକ୍ରମ ହୋଇଥାଏ ଏବଂ ମହାପ୍ରଭୁଙ୍କର ଶ୍ରୀପୟର ପୂଜା ମଧ୍ୟ ହୋଇଥାଏ, ଯିଏକି ଧରଣୀ ପାଦ ମହାପ୍ରଭୁ ବାମନ ଅବତାରରେ ଗୋଟିଏ ପାଦରେ ସମଗ୍ର ଧରଣୀକି ନେଇଯାଇଥିଲେ। ତେଣୁ ସେଇ ପାଦ କେମିତି ସ୍ପର୍ଶ କରିବ, ରତ୍ନ ସିଂହାସନ ଚକା ବୈଠିରୁ ଓହ୍ଲେଇବେ ମହାପ୍ରଭୁ, ରଥଯାତ୍ରାରେ ପାଦ ହୁଣ୍ଡନ ଗତିରେ ଯିବେ। ତେଣୁ ମହାପ୍ରଭୁ ହେଉଛନ୍ତି ବଜ୍ରଠାରୁ ବଳି କଠିନ ଏବଂ ଲହୁଣୀ ଠାରୁ ବଳି କୋମଳ ତାଙ୍କର ଶ୍ରୀଅଙ୍ଗ। ତେଣୁ ସେ ଶ୍ରୀଅଙ୍ଗକୁ ଶକ୍ତ କରିବା ପାଇଁ ତାଙ୍କ ପାଦକୁ ପ୍ରସ୍ତୁତ କରାଯାଇ ଶ୍ରୀପୟର ପୂଜା କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ସେଇ ତ୍ରୟୋଦଶୀ ତିଥିରେ ଘଣା ଲାଗି ସହିତ ଶ୍ରୀପୟର ପୂଜା ବି ଅନୁଷ୍ଠିତ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସୁସ୍ଥତା ଲାଭ କରିଥାନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଅନ୍ୟାନ୍ୟ ଆନୁଷଙ୍ଗିକ ଚିକିତ୍ସା ବିଧିମାନ ମହାପ୍ରଭୁଙ୍କର କରାଯାଇଥାଏ ଏବଂ ମହାପ୍ରଭୁ ତାପରେ ଶ୍ରୀଗୁଣ୍ଡିଚା ତିଥିରେ ଜଗତଜନକୁ ଦର୍ଶନ ଦେବା ପାଇଁ ପହଣ୍ଡି ବିଜୟରେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହୋଇଥାନ୍ତି। ଜୟ ଜଗନ୍ନାଥ।